ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ଅଛି ସାମ୍ବ ଦଶମୀ ପୂଜା, ତ ଆଜି ଘରେ ବହୁତ ସାରା କାମ। ସେଥିପାଇଁ ମୁଁ ଆର୍ଲି ମର୍ଣ୍ଣିଂ ଉଠି ଯାଇଥିଲି। ଗାଧେଇ ପାଧେଇ ଆସିଲା ପରେ ପୁଅ ବି, ବଡ଼ ପୁଅ ଉଠି ଯାଇଥାଏ। ସକାଳୁ ସେ ଟିକେ ପଢ଼େ ବୋଲିକି ସେ ମୋ ସହିତ ଉଠି ଯାଇଥାଏ। ତ ତା ବାବା ବି ପଛେ ପଛେ ଉଠି ଯାଇଥିଲେ, କିନ୍ତୁ ଶୁଭ ମହାରାଜଙ୍କର ନିଦ ଭାଙ୍ଗୁନଥିଲା। ତାକୁ ଆମେ ଯେତେ ଡାକୁଥିଲୁ ଉଠିଯାଉ ବୋଲି, ସକାଳ ହେଲାଣି, ତ ସେ ଶୋଇଥିଲା ସେମିତି। ତାପରେ ଉଠିକି ବି ସେ କ'ଣ କରିବ? ସେଥିପାଇଁ ବାସ୍ ମୁଁ ଖାଲି ତାକୁ ଥରେ ଡାକି ଦେଇକି ମୁଁ ଗଲି ମୋ କାମ କରିବାକୁ। ତ ଯେହେତୁ କାଲି ପୂଜା ଅଛି, ତ ଠାକୁର ଘର ମୁଁ ଆଜି କ୍ଲିନ୍ କରିବି। ଠାକୁର ଘର ମୁଁ ସବୁ ମାସରେ କ୍ଲିନ୍ କରିଦେଇଥାଏ, ସଂକ୍ରାନ୍ତି ପୂର୍ବରୁ ହିଁ ମୁଁ ସବୁବେଳେ ସଫା କରିଦିଏ। କିନ୍ତୁ ଏଇଥରକ ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି ସମୟରେ ମୋ ଦେହ ଭଲ ନଥିଲା, ଦେହ ଟିକେ ଖରାପ ଥିଲା, ତ ବିଲକୁଲ ବି ଇଚ୍ଛା ହେଉନଥାଏ ଠାକୁର ଘର କ୍ଲିନ୍ କରିବାକୁ। ଟାଇମ୍ ବି ଲାଗିଥାଏ ଠାକୁର ଘର କ୍ଲିନ୍ କରିବା ପାଇଁ, ତ ସେଥିପାଇଁ କରିପାରିନଥିଲି। ତ କିନ୍ତୁ ଯେହେତୁ କାଲି ପୂଜା ଅଛି ଆଉ ମୋତେ ମୋ ମନ ବିଲକୁଲ ବି ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଆଜି ସକାଳୁ ପୁରା ଉଠିକି ଘର କାମ ସାରିଦେଇକି ପୁରା ମାଇଣ୍ଡ ମେକଅପ୍ କରିଥିଲି କି ନାଇଁ, ଆଜି ଠାକୁର ଘର ଯାହା ବି ହେଲେ ମୁଁ କ୍ଲିନ୍ କରିବି। ତ ଯେମିତି ମୁଁ କ୍ଲିନ୍ କରିଥାଏ, ତ ଠାକୁରଙ୍କୁ ପ୍ରଥମେ ବାହାର କରି ଆଣିଲି ଫଟୋ, ତାପରେ ମୂର୍ତ୍ତି। ତ ଧୀରେ ଧୀରେ ସବୁ ବାହାର କରି ଆଣିଲା ପରେ ତଳେ ହିଁ ରଖିଥିଲି। ତାପରେ ମୁଁ ଠାକୁର ଘରେ ଯାହା ବି କପଡ଼ା, ମାନେ ଆସନ ପକେଇଥାଏ, ଠାକୁର ଯେଉଁଥିରେ ବସିଥାନ୍ତି, ସେ ସବୁକୁ ମୁଁ ଉଠେଇ ଆଣିଲି। ଯେହେତୁ ନୂଆ ଏଥରକ ପକେଇଥିଲି, ତ ସବୁ ଟିକେ ଚିପକି ଯାଇଥାଏ ମାର୍ବଲରେ, ଏତେ ଓଦା ହେଇଥାଏ କି କେଉଁଥିରେ କେଜାଣି ସବୁ ଚିପକି ଯାଇଥାଏ। ଯେତେବେଳେ ଉଠଉଥାଏ, ସେ ଟିକେ ଅଠାଳିଆ ହେଇକି ଲାଗିଯାଉଥାଏ। ତ ସବୁ ଠାକୁର ଘରୁ ବାହାର କରିସାରିବା ପରେ ପାଣିକୁ ବାସ୍ ଟିକେ ନଖ ଉଷୁମ କରିକି ଆଣିଥାଏ, ଆଉ ସେଥିରେ ଆଜି ଇଜି ପକେଇକି ମୁଁ ସଫା କରୁଛି। ତ ଯେହେତୁ ଧୂଆଁ ହେଇଥାଏ ନା, ଘିଅ ଦୀପ ସବୁବେଳେ ଲାଗିଥାଏ, ରାଶି ତେଲର ଦୀପ ଲାଗିଥାଏ, ତ ଠାକୁର ଘର ନା ଜଲ୍ଦି ଟିକେ କଳା ପଡ଼ିଯାଇଥାଏ। ତ ସେଥିପାଇଁ ଟିକେ ଇଜି ହଉ, ସର୍ଫ ହଉ, ଟିକେ ଉଷୁମ ପାଣିରେ ମୁଁ ପକେଇକି ପୋଛିଦେଲେ ଠାକୁର ଘର ପୁରା ଭଲ ଭାବରେ କ୍ଲିନ୍ ହେଇଯାଏ। ଆଉ ଇଏ ସ୍ପଞ୍ଜ ୱାଇପ୍ସରେ ନା ଠାକୁର ଘର ବହୁତ ଭଲ ଭାବରେ କ୍ଲିନ୍ ହେଇଯାଏ। ମୁଁ ଯେତେବେଳେ ବି ଠାକୁର ଘର ସଫା କରିଥାଏ, ଇଏ ସ୍ପଞ୍ଜ ୱାଇପ୍ସରେ ହିଁ ମାନେ କ୍ଲିନ୍ କରିଥାଏ ଆଉ ନୂଆ ନେଇଥାଏ, କିଛି ପୁରୁଣା ନିଏନି। ନୂଆ ବାହାର କରି ଠାକୁର ଘର କ୍ଲିନ୍ କରିଥାଏ, ତାପରେ ମୁଁ ଆକୁ କିଚେନରେ ୟୁଜ୍ କରେ। ଠାକୁର ଘର ପୋଛାପୋଛି କାମ ମୋର ସରିଯାଇଛି ଆଉ ତାକୁ ଟିକେ ଶୁଖିବା ପାଇଁ ମୁଁ ଛାଡ଼ି ଦେଇଛି। ଶୁଖିଗଲା ପରେ ମୁଁ ଏଇ ରଙ୍ଗର କପଡ଼ା ଠାକୁର ଘରେ ମୁଁ ପକେଇବି, ମାନେ ଆସନ ରୂପରେ ପକେଇବି। ଆଉ ଇଏ ମୋ ବକେଟରେ ରହିଛି ଠାକୁରଙ୍କର ପୁରା ବସ୍ତ୍ର। ବକେଟ ଛୋଟ ନୁହେଁ, ବହୁତ ବଡ଼ ବକେଟ, ଛୋଟ ଲାଗୁଛି। ଏଥିରେ ସବୁ ଠାକୁରଙ୍କର ବସ୍ତ୍ର ରହିଛି। ଯେତେବେଳେ ବି ମୁଁ ଠାକୁରଙ୍କୁ ମାନେ ସଫା କରିଥାଏ, ଠାକୁର ଘର କ୍ଲିନ୍ କରିଥାଏ, ଯାହା ବି ଠାକୁରଙ୍କର ବସ୍ତ୍ର ରହିଥାଏ କି ଠାକୁରଙ୍କର ଆସନ ଯାହା ବି ମୁଁ ବାହାର କରିଥାଏ, ସବୁ ମୁଁ ସେଇଦିନ ହିଁ ଧୋଇ ଦେଇଥାଏ, ନହେଲେ ତା'ର ନେକ୍ସଟ ଡେକୁ ମୁଁ ସଫା କରିଦେଇଥାଏ। ସଫା କରିକି ପୁଣି ଭଙ୍ଗା ଭଙ୍ଗି କରିକି ଆଣିକି ଏଇ ବକେଟରେ ରଖିଦେଇଥାଏ। ତ ଏଠି ସବୁତକ ବସ୍ତ୍ର, ମାନେ ପୁରୁଣା ବସ୍ତ୍ର, ନୂଆ ବସ୍ତ୍ର ରହିଛି, ମାଆଙ୍କର ଓଢ଼ଣୀ, ଲକ୍ଷ୍ମୀ ମାଆଙ୍କର ଓଢ଼ଣୀ ରହିଛି, ଅନ୍ୟ ଠାକୁରଙ୍କର ଯେତେବେଳେ ଯେଉଁ ପୂଜା ମୁଁ କରିଥାଏ ସବୁ ଓଢ଼ଣୀ ବଗେରା ରହିଛି। ତା ସହିତ ସାଲୁକନା ରହିଛି, ଆସନ କିଛି ରଖିଛି, ଯାହା ବି ପୂଜା ସମୟରେ ମୋତେ ଦରକାର ହେଇଥାଏ, ଛୋଟ ବଡ଼ ଆସନ ସବୁ ତଳକୁ ରହିଛି। ଆଉ ଇଏ ଗୋଟେ କପଡ଼ା, ଯାହା ବି ହାତ ପୋଛାପୋଛି ହଉ କି ଠାକୁରଙ୍କୁ ପୋଛାପୋଛି କରିବା ପାଇଁ ମୁଁ ଗୋଟେ ଭାଙ୍ଗିକି ରଖିଦେଇଛି, କେତେବେଳେ କ'ଣ ଦରକାର ପଡ଼ିବ ବୋଲିକି। ତ ଛୋଟ ବଡ଼ ବସ୍ତ୍ର ସବୁ ସେଇ ବକେଟରେ ମୁଁ ରଖିଥାଏ। ତାପରେ ମୁଁ ଠାକୁର ଘରେ ବିଛେଇ ଦେଇଛି ଯେଉଁ ଆସନ ଠାକୁରଙ୍କ ପାଇଁ ପକାଏ ମୁଁ, ତ ନାଲି ରଙ୍ଗର ଗୋଟେ ବିଛେଇ ଦେଇଛି କଟନର, ଆଉ ଏପଟେ ରେଡ଼୍ ଭେଲଭେଟ୍ କଲର୍ର ଗୋଟେ କପଡ଼ା ମୁଁ ବିଛେଇ ଦେଇଛି। ଆଉ ସେଇ ଭେଲଭେଟ୍ର କଟିଂ ପିସ୍ ମୁଁ ଠାକୁରଙ୍କୁ ଯେଉଁଠି ବସେଇବି ସେଇ ଆସ୍ଥାନ ଉପରେ ରଖିଦେଇଛି। ତାପରେ ଠାକୁରଙ୍କୁ ମୁଁ ଯେମିତି ସ୍ନାନ କରାଇ ଦେଇଥାଏ, ମାନେ ପୋଛି ଦେଇଥାଏ ଅଗୁର ଆଉ ଚନ୍ଦନ ଜଳରେ, ସେମିତି ପୋଛିକି ଠାକୁରଙ୍କ ଫଟୋ ମୁଁ ରଖିଦେଇଛି। ବାକି ମୂର୍ତ୍ତିଙ୍କୁ ମୁଁ ସ୍ନାନ କରି ଦେଇଥାଏ। ଯେତେବେଳେ ବି ମୁଁ ଠାକୁର ଘର କ୍ଲିନ୍ କରିଥାଏ, ମୁଁ ଠାକୁରଙ୍କ ମୂର୍ତ୍ତିଙ୍କୁ ସ୍ନାନ କରିକି ବସେଇ ଦେଇଥାଏ। ତ ଗଣେଶଜୀଙ୍କୁ, ଲକ୍ଷ୍ମୀ ମାଙ୍କୁ ଆଉ ନାରାୟଣଙ୍କୁ ମୁଁ ସ୍ନାନ କରିଦେଇଥିଲି, ଏଠି ପୋଛିକି ମୁଁ ବସେଇ ଦେଇଛି। ତ ସ୍ନାନ କରିବା ପରେ ଗଣେଶଜୀଙ୍କ ଦେହରେ, ମାନେ ଗଣେଶଜୀଙ୍କ ମୂର୍ତ୍ତିରେ ଦେଖିଥିବେ ଆପଣ, ଲାଗିଛି ସିନ୍ଦୁର ଆଉ ଚନ୍ଦନ, ଭଲ କି ଛାଡ଼ିନି। ଯାହା ବି ଡିଜାଇନ୍ ହେଇଛି ନା ଠାକୁରଙ୍କର, ଯେଉଁଠି ଡ୍ରେସ୍ ପିନ୍ଧିଛନ୍ତି, ଠାକୁରଙ୍କର ହାତ ପାଖରେ ଯେଉଁ ଯେଉଁ ଜାଗାରେ ଡିଜାଇନ୍ ହେଇଥାଏ, ସେ ଜାଗାରେ ମୋର ଖାଲି ହାତରେ ମୁଁ ସଫା କରିପାରେନି, ମାନେ ଯେଉଁ ଯାହା ବି କପଡ଼ା ଧରିଥାଏ କି ଯେଉଁଥିରେ ବି ସଫା କରିପାରେନି। ନୂଆ ବ୍ରସ୍, ଯେଉଁ ଟୁଥବ୍ରଶ୍ ଥାଏ ଘରେ, ୟୁଜ୍ ହେଇନଥାଏ, ନୂଆ ହେଇକି ଆସିଥାଏ, ସେଇ ବ୍ରସ୍ରେ ନା ମୁଁ ଟିକେ ହଳଦୀ ଲଗେଇକି ଠାକୁରଙ୍କୁ ଟିକେ ହାଲକା ଭାବରେ ବ୍ରସ୍ କରିଦିଏ, ମାନେ ତାଙ୍କ ଦେହରେ, ମୁହଁକୁ ଲଗାଏନି, ମୁହଁରେ ବିଲକୁଲ ବି ମୁଁ କିଛି କରେନି, ବାସ୍ ଖାଲି ଦେହରେ ଆଉ ପାଦ ପାଖରେ ଯାହା ବି ଡିଜାଇନ୍ ହେଇଥାଏ, ସେଇ ଜାଗାରେ ମୁଁ ଟିକେ ହାଲକା ଭାବରେ ହଳଦୀ ଲଗେଇକି ସଫା କରିଦେଇଥାଏ। ତ ଠାକୁର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଆନ୍ତି। କିନ୍ତୁ ଯେହେତୁ ଘରେ ନୂଆ ଟୁଥବ୍ରଶ୍ କିଛି ନଥିଲା, ତ ଠାକୁରଙ୍କୁ ମୁଁ କ୍ଲିନ୍ କରିପାରିଲିନି। ତ ନେକ୍ସଟ ଟାଇମ୍ ଯେବେ ଠାକୁରଙ୍କୁ ମୁଁ ସ୍ନାନ କରିଦେବି, ସେଇ ଟାଇମ୍ରେ ମୁଁ ବ୍ରସ୍ ଆଣିକି ସଫା କରିଦେବି। ତ ଠାକୁରଙ୍କର ସବୁ ନୀତିଦିନର କାମ ସାରିକି ମୁଁ ପୂଜା ସାରି ଦେଇଥିଲି। ପୂଜା ସାରିବା ପରେ ମୁଁ ଏଠି ତୁଳସୀ, ଅଦା ଆଉ ମହୁର ଗୋଟେ ଯେଉଁ କାଢ଼ା ହୁଏ ନା, ସେଇଟା କରିକି ପିଇବି, କାହିଁକିନା ମୋ କାଶ ଏପର୍ଯ୍ୟନ୍ତ ଭଲ ହେଇନି। ଯେତେବେଳେ ହେଉଛି ବହୁତ ଜୋରେ କାଶ ହେଉଛି, ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ଇଏ କାଢ଼ା ମୋତେ ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ ତଥାପି ଯେତେବେଳେ ଦେହ ଖରାପ ଅଛି ତ ପିଇବାକୁ ହିଁ ପଡ଼ିବ। ଯେହେତୁ କାଢ଼ାରେ ମୁଁ ଟିକେ ତୁଳସୀ ପତ୍ର ଆଉ ଅଦାର ଭାଗ ଅଧିକ ଦେଇଥିଲି, ଆଉ ଆମର ନା ଏଠି ଧଳା ତୁଳସୀ ତ ନାହିଁ ବିଲକୁଲ, କଳା ତୁଳସୀ।
ସେ କଳା ତୁଳସୀ ପତ୍ର ତ ବହୁତ ହି ରାଗ ହେଇଥାଏ, ତ ସେଇଟା ପିଇଲା ବେଳକୁ ମୋ ଦେହ ମୁଣ୍ଡ ବି କ'ଣ ହେଇଯାଉଥାଏ। ତ ତାକୁ ପିଇ ସାରିକି ଆମେ ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟ ଆଜି କିଛି ବନେଇ ନଥିଲି, କାହିଁକିନା ସମୟ ବିଲକୁଲ ବି ହେଇନଥିଲା ସକାଳେ କିଛି ବନେଇବାକୁ। ତ ସେଥିପାଇଁ ସମସ୍ତେ ଛତୁଆ ଖାଇ ଦେଇଥିଲୁ। ଛତୁଆ ଟିକେ ଖାଇ ଦେଇକି ମୁଁ ଟିକେ ଚା ପିଇଲି। ଚା ପିଇ ସାରିଲା ପରେ ସିଧା ଛାତକୁ ପଳେଇଥିଲି। ଛାତ ଆଜି ଧୋଇବାର ଥିଲା, ତ ଏକା ସାଙ୍ଗରେ କପଡ଼ା ବି ମୁଁ ସବୁ ସଫା କରିଦେଇଥିଲି। ତ କପଡ଼ା ଶୁଖାଶୁଖି ସାରିକି ଛାତକୁ ଆମେ ସମସ୍ତେ ମିଶିକି ଧୋଇଥିଲୁ, ହଜବେଣ୍ଡ, ମୁଁ, ବଡ଼ ପୁଅ। ଗୁଗୁଲ ଆମକୁ ପାଣି ଯୋଗେଇକି ଦେଉଥାଏ, ତ ଆମେ ଦୁଇ ଜଣ ଧୋଇଥାଉ। କାହିଁକିନା ସପ୍ଲାଇ ପାଣି ନା 9ଟା, ମାନେ 8ଟା 9ଟା ଭିତରେ ତାର ପାଣିର ଫ୍ଲୋଟା ଟିକେ ଭଲ ରହିଥାଏ, ମାନେ ବହୁତ ହି ସ୍ପିଡ଼ରେ ଆସିଥାଏ। ସେ ଟାଇମ୍ରେ ଛାତ ଧୋଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ମାନେ 9:30 10ଟା ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ପାଣି ଫ୍ଲୋଟା ଟିକେ କମିଯାଇଥିଲା। ତଳେ ଠିକ୍ ଅଛି, କିନ୍ତୁ ଉପରକୁ ଯେତେବେଳେ ପାଇପ୍ ଉଠେଇକି ଯାଉଛି ନା, ଯେହେତୁ ମଟର ଲାଗିନି, ନର୍ମାଲରେ ଯିବ, ତ ଭଲ ମାନେ ଫ୍ଲୋ ତାର ଭଲ ନଥିଲା। ତ ସେଥିପାଇଁ ଟାଙ୍କି ପାଣିରୁ ହିଁ ଆମେ ଛାତକୁ ଧୋଇଲୁ। ତ ବଡ଼ ପୁଅ ସବୁତକ ପାଣି ବହେଇ ଦେଉଥାଏ, ତ ଆମେ ଦୁଇ ଜଣ ମାନେ ଝାଡ଼ୁ କରିକି ସଫା କରିଦେଲୁ। ତ ଜଲ୍ଦି ସରିଗଲା। ତାପରେ ବି ମୋର ବହୁତ ସାରା କାମ ରହିଥିଲା। ତ ଯେମିତି ଛାତ ଧୁଆ ସରିଗଲା, ତାପରେ ମୁଁ ଠାକୁରଙ୍କର ବସ୍ତ୍ର ଯାହା ବି ନେଇଥିଲି, ସେଇ ଛାତ ଉପରେ ହିଁ ଠାକୁରଙ୍କର ବସ୍ତ୍ର ଭଲ ଭାବରେ ଧୁଆଧୁଇ କରିଦେଲି। ଠାକୁରଙ୍କର ବସ୍ତ୍ର ଧୋଇକି ଶୁଖେଇ ସାରିବା ପରେ ସବୁତକ ଡୋର୍ ମ୍ୟାଟ୍ ଆଉ ଘରେ ଯାହା ବି କିଚେନରେ ଆଉ ବେସିନ୍ ପାଖରେ ଯେଉଁ କି କିଛି କପଡ଼ା ପଡ଼ିଥାଏ, ମାନେ ପିଲାଙ୍କର ଟି ସାର୍ଟ ମୁଁ ପକେଇ ଦେଇଥାଏ। ଯାହା ବି ପୁରୁଣା ଟି ସାର୍ଟ ଥାଏ ବେସିନ୍ ପାଖରେ, ପିଲା ଶୁଭ ତ ବେଶୀ ଧୋଇବା ବେଳେ ପାଣି ପକେଇ ଦେଇଥାଏ, ତଳେ ପାଣି ପଡ଼ିଥାଏ। ତ ସେ ସବୁ ଦୁଇଟା ଟି ସାର୍ଟ ସବୁବେଳେ ରହିଥାଏ। ତ ସେ ଦୁଇଟା ଟି ସାର୍ଟ, ତା ସହିତ ଯାହା ବି ଡୋର୍ ମ୍ୟାଟ୍ ଥିଲା ବାଥରୁମ୍ର, ମେନ୍ ଡୋର୍ର, ସବୁ ମୁଁ ନେଇକି ଧୁଆ ମାନେ ପୁରା ସଫା କରିଦେଇକି ମୁଁ ଶୁଖେଇ ଦେଇଥିଲି। ତ ଏଠି କପଡ଼ା ଗୋଟେ ପଟେ ଶୁଖୁଛି ଆଉ ଗୋଟେ ପଟେ ଠାକୁରଙ୍କର ବସ୍ତ୍ର। ତାପରେ ଏପଟେ ଛାତ ବି ଧୁଆ ଧୁଇ ହେଇକି ଶୁଖି ବି ଗଲାଣି। ବହୁତ ହି ବଢ଼ିଆ ଲାଗୁଥାଏ, ଶାନ୍ତି ଲାଗୁଥାଏ। ମାନେ ଯେମିତି କାଲି ସକାଳକୁ ମୋତେ ଆଉ କିଛି ପ୍ରେସର୍ ନାହିଁ ଯେ ଛାତ ସଫା ହେଇନି, ଛାତ ଧୁଆ ବି କ'ଣ। ତା ପୂର୍ବ ଦିନ ଧୋଇଦେଲେ ବହୁତ ସାରା କାମ ମାନେ ସହଜ ହେଇଯାଇଥାଏ। ତ ବାସ୍ ଗୋବର ଟିକେ ଆଣିକି ମୁଁ କାଲି ସକାଳୁ ହିଁ ମୁଁ ଘର ଠାକୁରଙ୍କୁ ପୂଜା କରିସାରିବା ପରେ ଛାତରେ ଗୋବର ନେଇକି ଲିପିଦେବି। ଯେତିକି ବି ପୂଜା ଜାଗା ମୁଁ ଯେତିକି ଝୋଟି ପକେଇବି କି ପୂଜା କରିବି, ସେତିକି ଜାଗା ମୁଁ ଲିପିଦେବି। ତାପରେ ତଳକୁ ଆସିଲା ପରେ ମୁଁ ସବୁତକ ଡୋର୍, କବାଟ ସବୁତକ ପୋଛି ଦେଇଥିଲି, କାହିଁକିନା ଆଜି ପୋଛିଦେଲେ ବି ମୋତେ କାଲିକୁ କିଛି କାମ କରିବାକୁ ପଡ଼ିବନି। କାଲି ବହୁତ ସାରା କାମ ରହିଛି, ରୋଷେଇରେ ତ ବହୁତ ସମୟ ଯିବ, ଠାକୁର ପୂଜା ରହୁଛି, ଉପରେ ବି ବହୁତ ସାରା କାମ ଉପର ତଳ ହେବାକୁ ପଡ଼ିବ। ସେଥିପାଇଁ ଆଜି ଏସବୁ କାମ ମୁଁ ସାରିଦେବି। ତ ଏସବୁ କାମ ଭିତରେ ବି ମୋର ରୋଷେଇ କାମ ଚାଲିଥିଲା, କାହିଁକିନା ଶୁଭର ସ୍କୁଲ ରହିଛି, ସେ ସ୍କୁଲକୁ ଯିବ 11ଟାରେ ଖାଇକି। ତ ସେପଟେ ରୋଷେଇ ବି ଚାଲିଥାଏ, ଏପଟେ ମୋର କାମ ବି ଚାଲିଥାଏ। ତ ଯାହା ବି ହଉ, ମୋର ଯେତିକି କାମ, ମାନେ ମେନ୍ ମେନ୍ କାମ ଯାହା ବି ଥିଲା ମୋର, ମୁଁ ସକାଳୁ ସକାଳୁ ସାରିଦେଲି। ବାସ୍, କାଲି ସକାଳେ ପୂଜା ସାରିଦେଇକି ସବୁ ଯେତକ କବାଟରେ ସ୍ୱାସ୍ତିକ ଆଉ ଓମ୍କୁ ମୁଁ ଆଙ୍କିଦେବି। ଆସନ୍ତା କାଲି ପାଇଁ ମୋର ଘରର ଅଧା କାମ ମୁଁ ସାରି ଦେଇଛି। ଆଉ ଶୁଭର ସ୍କୁଲ ଟାଇମ୍ ହେଇଯାଇଥିଲା, ତ ତାକୁ ସ୍କୁଲରେ ଛାଡ଼ିକି ଏବେ ଆସିଲି। ଆଉ ଆପଣମାନେ କହିଥିଲେ, ମାନେ ଜଣେ କମେଣ୍ଟ କରିଥିଲେ ଯେ ତାଙ୍କୁ ଧୂପକାଠି ବିଷୟରେ କିଛି କହିବାକୁ, କେଉଁ ଧୂପକାଠି ଲଗେଇବେ, କ'ଣ କରିବେ। ଆଉ ମୋ ପାଖରେ ତ ଧୂପକାଠିର କଲେକ୍ସନ୍ ଅଛି, ଆପଣମାନେ ଜାଣିଥିବେ, ଯିଏ ମୋତେ ଦେଖି ଆସୁଛନ୍ତି ଆରମ୍ଭରୁ ସେମାନେ ଜାଣିଥିବେ, ମୁଁ କେତେଥର ସେୟାର ବି କରିଛି। ଏ ତ ଚାଲନ୍ତୁ, ମୁଁ ଆଜି ଧୂପକାଠି ବିଷୟରେ ଆପଣଙ୍କୁ କିଛି କହୁଛି, କେଉଁ ଧୂପକାଠି ଆପଣ ଲଗେଇବେ। ମୋ ପାଖରେ ଯେତିକି ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ବସିଛି ବି ଠାକୁର ଘର ପାଖରେ। ଏଇଠି ମୁଁ ରଖିଥାଏ ସବୁ, ଠାକୁର ଘର ତଳେ ସବୁ ଠାକୁରଙ୍କର ଜିନିଷ ରଖା ହେଇଥାଏ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଧୂପକାଠି ଅଛି, ଏଠି ସବୁ ଅଛି। ମୁଁ ବାହାର କରି ଆଣୁଛି, ତାପରେ ଆପଣଙ୍କୁ ଦେଖେଇବି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଇତ୍ର ଦେଖାଉଛି। ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଇତ୍ର କ'ଣ। ମୁଁ ଆଗରୁ ଦେଖେଇଥିଲି, କିନ୍ତୁ ଜାଣିପାରୁନାହାନ୍ତି ବହୁତ ଜଣ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଇତ୍ର, ଯେଉଁଟାକି ଠାକୁରଙ୍କର କାମରେ ଲାଗିଥାଏ। ସରି, ମୁଁ ଉପରଟା ଧରିକି ଦେଖିଲେ ଆପଣଙ୍କୁ ଦେଖାଯିବ ଭଲରେ। ଦେଖନ୍ତୁ, ଭଲରେ ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରୁନି। ଇଏ ହେଉଛି ଦୁଇ ଟାଇପ୍ର, ମାନେ ଦୁଇଟା ଫ୍ଲେଭର। ଗୋଟେ ହେଉଛି ସ୍ୟାଣ୍ଡେଲର ଆଉ ଗୋଟେ ହେଉଛି ମୋଗରା। ୟେଲୋ ୟେଲୋ ଦେଖାଯାଉଛି ନା ଆପଣଙ୍କୁ? ତ ଯେଉଁଟା ମାନେ ମୋଗରାଟା ମୁଁ ବେଶୀ ୟୁଜ୍ କରେ, ସେଥିପାଇଁ ମୋଗରାଟା ସରି ଆସିଲାଣି। ଆଉ ସ୍ୟାଣ୍ଡେଲଟା ଟିକେ ଅଛି, ସ୍ୟାଣ୍ଡେଲଟା ବହୁତ କମ୍ ୟୁଜ୍ କରେ। ମୁଁ କେତେଥର ଠାକୁରଙ୍କୁ ସ୍ନାନ କରିବା ପରେ ଲଗେଇ ଦେଇଥିବି। ଆପଣ ମୋ ପୁରୁଣା ଭିଡ଼ିଓ ଦେଖିବେ, ସେଥିରେ ଜାଣିପାରିବେ। ତ ଇଏ ହେଇଗଲା ଇତ୍ର। ତାପରେ ମୁଁ ଆପଣଙ୍କୁ ଧୂପକାଠି ଦେଖାଉଛି। ମୁଁ ଫାର୍ଷ୍ଟ ସମ୍ବ୍ରାଣୀ ଦେଖାଉଛି ଆପଣଙ୍କୁ। ସମ୍ବ୍ରାଣୀ ଆପଣ ଜାଣିଥିବେ, ଇଏ ହେଉଛି ଗୋଟେ ଟାଇପ୍ର ସମ୍ବ୍ରାଣୀ, ଯେଉଁଟାକି ମୁଁ ୟୁଜ୍ କରୁଛି। ଖୋଲା ଅଛି ତ, ଯେଉଁଟାକି ମୁଁ ୟୁଜ୍ କରୁଛି। ଆଉ କପ୍ସ ରହିଛି, ସମ୍ବ୍ରାଣୀ କପ୍ସ ମଲ୍ଟି କଲର୍ ଆସୁଛି ହେଲା। ଆମେ ରେଣ୍ଟରେ ଥିଲୁ, ସେତେବେଳଠୁ ମୁଁ ସମ୍ବ୍ରାଣୀ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗେ ସମ୍ବ୍ରାଣୀ। ତ ସମ୍ବ୍ରାଣୀ ମୋ ପାଖରେ ଇଏ ବି ଗୋଟେ ଅଛି। ସବୁ ମଙ୍ଗଳଦୀପର, ଅଲଗା କମ୍ପାନୀର ବି ଆସୁଛି। ଯେତେବେଳେ ମାର୍କେଟ ଯାଇଥାଏ ତ ମୁଁ ଏକା ସାଙ୍ଗରେ ନେଇ ଆସିଥାଏ। ତ ଇଏ ସବୁ ନୂଆ ପ୍ୟାକେଟ୍ ଅଛି। ଏଠି ଖୋଲିକି ଦେଖାଉଛି ଆପଣଙ୍କୁ। ଏଇଟା ମୁଁ ସେଥିରୁ ୟୁଜ୍ କରିଥିଲି ଆଉ ଏଥିରୁ ବି ୟୁଜ୍ କରିଥିଲି। ଏଥିରୁ ହଁ ଦୁଇଟା ଖଣ୍ଡେ ୟୁଜ୍ କରିଛି, ନୂଆ ଅଛି ଏଇଟା। ତ ବାକି ଇଏ ଦୁଇଟା ଖୋଲା ହେଇନି, ପୁରା ନୂଆ ପ୍ୟାକେଟ୍ ଅଛି ଏଇଟା ବି।
ଦୁଇଟା ପ୍ୟାକେଟ୍ ମୋର ଖୋଲା ହେଇନି, ଦେଖାହେଉଛି କି ନାହିଁ? ଏ ଦୁଇଟା ପ୍ୟାକେଟ୍ ମୋର ଖୋଲା ହେଇନି। ଆଉ ଗୋଟେ ରୁମ୍ ବାସ୍ ଅଧା ମୁଁ ୟୁଜ୍ କରିଛି, ଆଉ ଗୋଟେ ଅଛି। ତାପରେ ଇଏ ଗୋଟେ ଧୂପକାଠି ଗୋଟେ ଟାଇପ୍ର, ଯାହାକି ସମ୍ବାଦ ଏଥିରେ ଲେଖା ହେଇଛି, ସମ୍ବାଦର ଧୂପକାଠି। ତ ଏଇଟା ଏଥିରେ ମୋଟା ମୋଟା ବାଲା ଧୂପ ମାନେ ଅଛି, କୋନ୍ ବାଲା, କିନ୍ତୁ କୋନ୍ ଟାଇପ୍ ସେପ୍ର ନାହିଁ, ସିଲିଣ୍ଡର ସେପ୍ର ଅଛି। ସିଲିଣ୍ଡର ସେପ୍ର ମୋଟା ମୋଟା ଅଛି। ତ ଇଏ ଗୋଟେ ଟାଇପ୍ର ଧୂପକାଠି ମୋ ପାଖରେ ରହିଛି। ଆଉ ଇଏ ଗୋଟେ ମୋଗ୍ରାର ଧୂପକାଠି, ଇଏ ବି ସେଇ ସମ୍ବାଦ, କିନ୍ତୁ ମୋଗ୍ରା ଫ୍ଲେଭର। ତ ଇଏ ବି ସେମିତି ମୋଟା ବାଲା ଟିକେ ଆଉ ଲମ୍ବା। ଏଇଟା ଟିକେ ଷ୍ଟିକ୍ ବାଲା ଅଛି, କିନ୍ତୁ ଟିକେ ଲମ୍ବା ଷ୍ଟିକ୍ ବାଲା ଅଛି, ଦେଖିପାରୁଛନ୍ତି? ଟିକେ ଲମ୍ବା ଷ୍ଟିକ୍ ବାଲା ଅଛି। ଏଇଟା ଟିକେ ମୋତେ ବେଶୀ ଭଲ ଲାଗେନି, କାହିଁକିନା ଏଇଟା ଟିକେ ସଫ୍ଟ ବାଲା ଅଛି। ସଫ୍ଟ ମାନେ ଟିକେ ଯଦି ବର୍ଷା ସିଜନ୍ ଆସିବ, ଇଏ ପୁରା ସଫ୍ଟ ହେଇଯାଇଥାଏ, ପୁରା ନରମ ଯେଉଁ ହାତକୁ ଲାଗେନି ସେଇ ଟାଇପ୍ର, ଟିକେ ହାର୍ଡ଼ ନୁହେଁ। ତ ମୁଁ ବେଶୀ ସେଥିପାଇଁ ୟାକୁ ଆଣେନି। ତ ଇଏ ଗୋଟେ ଟାଇପ୍ର। ତାପରେ ଆଉ ଗୋଟେ ଇଏ ହେଲା, ଆକୁ ତ ଆପଣ ଦେଖିଥିବେ, ପ୍ରାୟ ସବୁବେଳେ ମୁଁ ୟୁଜ୍ କରିଥାଏ, ଯେଉଁ ଲମ୍ବା ବାଲା ଷ୍ଟିକ୍। ମୁଁ ଗୋଟେ ଆପଣଙ୍କୁ ଖୋଲିକି ଦେଖାଉଛି, ଏଥିରୁ ଖୋଲି ଗୋଟେ ଦେଖାଉଛି, ଯେଉଁଥିରେ ମୁଁ ଲଗାଉଛି ଅବିକା। ଏଇଟା ତ ଆପଣ ଦେଖିଥିବେ, ମୁଁ ପୂଜା ଘରେ ବହୁତ ଥର ୟୁଜ୍ କରିଥାଏ। ତ ଇଏ ଗୋଟେ ଟାଇପ୍ର। ତାପରେ ଆଉ ଗୋଟେ ଟାଇପ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଟାଇପ୍ର ଧୂପକାଠି। ତ ଏଇଟା ଶୁଭକାଠର ନିର୍ମଲ ଲେଖା ହେଇଛି ଏଥିରେ। ତ ୟାର ଫ୍ଲେଭର ବି ବହୁତ ଭଲ ଆସୁଛି ଆଉ ଧୂପକାଠି ବି ବହୁତ ଭଲ ଅଛି। ଏଇଟା ମୁଁ ଖୋଲିନି, ଏଇଟା ଗୋଟେ ପ୍ୟାକେଟ୍ ଅଛି, ଏଥିରୁ ମୁଁ ଖୋଲିକି ଲଗାଉଛି ଆଉ ମୁଁ ଦେଖାଉଛି ଆପଣଙ୍କୁ ତା ଭିତରୁ ବାହାରିକି କରିକି ଗୋଟେ ଏମିତି ଅଛି। ଆଉ ତଳେ ଏଇଭଳି ଅଛି ରଖିବା ପାଇଁ, ତାର ଷ୍ଟାଣ୍ଡ ମଧ୍ୟ ଗୋଟେ ଅଛି ରଖିବା ପାଇଁ। ଏଇଠି ତାର ଷ୍ଟାଣ୍ଡଟା ରଖାହେଇଛି, ଏଇଠି ତାର ଷ୍ଟାଣ୍ଡଟା ଏଇଟା ଏମିତି ରହିଥାଏ। ତଳେ ଏମିତି ରଖିଦେଇକି ଆଉ ଷ୍ଟାଣ୍ଡର ମୁହଁ ଏମିତି ଏମିତି ଗୋଟେ ଲଗାଯାଏ। ତ ଏଇଟା ଟିକେ ବେଶୀ ବଡ଼ ଅଛି ଆଉ ଟିକେ ମୋଟା ବାଲା ବି ଅଛି। ଏ ତ ବହୁତ ସମୟ ଧରିକି ଜଳେ ମଧ୍ୟ। ତ ଇଏ ଗୋଟେ ଟାଇପ୍ର ଧୂପକାଠି ମୋ ପାଖରେ ଅଛି। ତ ଇଏ ତ ହେଇଗଲା ସବୁ ପ୍ୟାକେଟ୍ ବାଲା। ତାପରେ ଡବା ବାଲା ଧୂପକାଠି ବି ମୋ ପାଖରେ ଦୁଇ ଟାଇପ୍ର ରହିଛି। ଇଏ ହେଉଛି କୋନ୍ର ମାନେ ଆ ଭିତରେ ବହୁତ ଫ୍ଲେଭର ବାଲା ଅଛି, ମଲ୍ଟି ଫ୍ଲେଭର ବାଲା। ଦେଖିପାରୁଥିବେ ଆପଣ, ମଲ୍ଟି କଲର୍ ଏଇଟା ଅଛି, ମଲ୍ଟି କଲର୍। ତ ଇଏ ହେଉଛି କୋନ୍ ସେପ୍ର ଧୂପକାଠି ହେଲା। ଏଇଟା ବି ଆପଣ ଆଣିକି ଲଗେଇ ପାରିବେ। ଏଇଟା ହେଉଛି ହରିଦର୍ଶନର, ହରିଦର୍ଶନ ମିକ୍ସ କୋନ୍ ହେଲା। ଇଏ ଗୋଟେ ଟାଇପ୍ର। ତାପରେ ଆଉ ଗୋଟେ ଟାଇପ୍ର ଏଇଟା ହେଉଛି ଗୋବିନ୍ଦର ଗୁଲାବରୀ। ଏଇଟା ହେଉଛି ଟିକେ ମୋଟା ବାଲା ଧୂପକାଠି, ମୋଟା ବାଲା ଷ୍ଟିକ୍ ଏଭଳିଆ ହେଲା। ଇଏ ଗୋଟେ ଟାଇପ୍ର। ଏତିକି ହେଇଗଲା। ଇଏ ଆଉ ଗୋଟେ, ଏଇଟା ବି ମୁଁ ମଗେଇଥିଲି। ଏଇଟା କିନ୍ତୁ ମୁଁ ଅନଲାଇନ୍ରେ ମଗେଇଥିଲି। ତ ଆର ପୂର୍ବରୁ ଯେଉଁଟା ମୁଁ ମଗେଇଥିଲି ସେଇଟା ଟିକେ ମଲ୍ଟି କଲର୍ ଥିଲା। ଏଇଟା ମୁଁ ପୂର୍ବରୁ ମଗେଇଥିଲି, ସେମ୍ କମ୍ପାନୀ, କିନ୍ତୁ ଫ୍ଲେଭର ହେଉଛି ଅଲଗା ଥିଲା। ଏଇଟା ହେଉଛି 5 ଟାଇପ୍ର ଫ୍ଲେଭର ତା ଭିତରେ ଥିଲା, ଦେଖିପାରୁଥିବେ ଆପଣ। 5 ଟାଇପ୍ର ଫ୍ଲେଭର ଥିଲା ଏଥିରେ, ଆଉ ଏଥିରେ ଗୋଟେ ଟାଇପ୍ର ଫ୍ଲେଭର ଅଛି। ଆଉ କିନ୍ତୁ ବହୁତ ଭଲ ଲାଗୁଛି ଜାଳିବା ପାଇଁ। ବ୍ଲୁ କଲର୍ ଏଥିରେ ରହିଛି, ସେଇଟା କିନ୍ତୁ ପୁରା ମଲ୍ଟି କଲର୍ ଥିଲା। ଧୂପକାଠିଟା ଏଇଭଳି ଅଛି। ଏଇ ଧୂପକାଠି ଠାରୁ ମୁଁ ଯେଉଁ ପୂର୍ବରୁ ମଗେଇଥିଲି 5 ଫ୍ଲେଭର ବାଲା, 5 ପ୍ରକାର ଯେଉଁ ଫ୍ଲେଭର ଥିଲା, ସେଇଟା ଟିକେ ବେଶୀ ଭଲ ବାସ୍ନା ହେଉଥିଲା। ତ ଏଇଟା ଟିକେ ସରିଯାଇଥିଲା। ମୁଁ କହିଲି ଏମିତି ତ ମଗେଇଥିଲି, ଆଉ ଗୋଟେ ଏଇ ଟାଇପ୍ର ଦେଖିବା। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଏଇ ଟାଇପ୍ର ହିଁ ମଗେଇବି। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ ବି କରିବି, ଆପଣ ଯେବେ ବି ମଗେଇବେ ନା, ଏଇଟା ହିଁ ମଗେଇବେ ହେଲା, ଏଇ ଟାଇପ୍ର। ଏଥିରେ ବହୁତ ଭଲ ଫ୍ଲେଭର ରହୁଛି, ଭଲ ଲାଗୁଛି ଧୂପକାଠିଟା। ତ ଇଏ ହେଇଗଲା। ତାପରେ ଏଇଟା ହେଉଛି ମଙ୍ଗଳଦୀପର ଧୂପକାଠି। ଏଥିରେ ଷ୍ଟିକ୍ ବାଲା ଧୂପକାଠି, ଆପଣ ତ ଆକୁ ୟୁଜ୍ କରୁଥିବେ, ସମସ୍ତଙ୍କ ଘରେ ଇଏ ଥାଏ। ଏଇଭଳି ଅଛି। ତ ଇଏ ଧୂପକାଠି ବେଶୀ ଲାଗେନି, କିନ୍ତୁ ମୁଁ ଯେବେ ପୂଜା କରିନଥାଏ କି ସନ୍ଧ୍ୟା କରିନଥାଏ, ପିଲାମାନେ କରିଥାନ୍ତି, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ସମ୍ବ୍ରାଣୀ ଲଗେଇବା କି ଏ ଯେଉଁ ମୋଟା ବାଲା ଧୂପକାଠି ଲଗେଇବା, କୋନ୍ ଲଗେଇବା, ଏସବୁ ଟିକେ ପ୍ରୋବ୍ଲେମ୍ ହୁଏ। ସେମାନେ ଟିକେ ଲଗେଇ ପାରନ୍ତିନି, ମାନେ ଜଲ୍ଦି ଏ ଜିନିଷ ବି ଜଲ୍ଦି ଲାଗିପାରେନି, ତ ଟାଇମ୍ ଲାଗିଥାଏ ଲାଗିବା ପାଇଁ। ତ ସେଥିପାଇଁ ପିଲାମାନଙ୍କ ପାଇଁ ମୁଁ ଏଇ ଧୂପକାଠି ରଖିଛି। ଯେତେବେଳେ ମୁଁ ସନ୍ଧ୍ୟା କରିନଥାଏ କି ପୂଜା ନ କରିଥାଏ, ତ ପିଲାମାନେ ପୂଜା ଯେତେବେଳେ କରନ୍ତି ତ ଏଇ ଧୂପକାଠି ୟୁଜ୍ କରନ୍ତି। ଏଇଟା ଆଉ ଏ ଡବା ବାଲା ଧୂପକାଠି ସେମାନଙ୍କ ପାଇଁ ରଖିଛି। ମୁଁ ବହୁତ ହି କମ୍ ୟୁଜ୍ କରେ। କିଛି ଯଦି ପୂଜା ପର୍ବ ସେଭଳିଆ ଟିକେ ସ୍ପେଶାଲ ପୂଜା ଯେଉଁଦିନ ଥାଏ, ତ ମୋତେ ଭଲ ଲାଗେ ବିଭିନ୍ନ ପ୍ରକାର ଧୂପକାଠି ଲଗେଇକି କରିବା, ତ ମୁଁ ସେତେବେଳେ ଲଗେଇଥାଏ। ଡେଲି ମୁଁ ଲଗାଏନି। ଡେଲି ମୁଁ ଏଇ ଧୂପକାଠିକୁ ଲଗେଇଥାଏ, ଯେଉଁଟା ଷ୍ଟିକ୍ ବାଲା ନୁହେଁ, କୋନ୍ ବାଲା ରହିଛି।
ତ ବାକି ଏଇଟା ପିଲାମାନଙ୍କ ପାଇଁ ରହିଛି। ତ ଏତିକି ପ୍ରକାର ଧୂପକାଠି ମୋ ପାଖରେ ଅଛି। ଯାହା ବି ରଖିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆ ଭିତରୁ ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି, ଯେଉଁଟା ପସନ୍ଦ ଆପଣ ଆଣିପାରିବେ। କିଛିଟା ଅନଲାଇନରେ ମିଳିଥାଏ ତ ଆଉ କିଛି ଲୋକାଲ ମାର୍କେଟରୁ ମିଳିଯିବ। ତ ଆପଣ ପାଖରେ ଯେଉଁଠି ଲୋକାଲ ମାର୍କେଟ ଥିବ, ଆପଣ ବୁଝିକି ନେଇ ଆସିପାରିବେ। ତ ଆଜି ଦିନରେ ତ ବହୁତ ସାରା କାମ, ଆଜି ଆଉ କାଲି ବି ସେମିତି ବହୁତ କାମ ରହିଛି। ବରକୋଳି ପତ୍ର ମୋତେ ତ ଆର୍ଲି ମର୍ଣ୍ଣିଂ ପୂଜା କରିବାର ନାହିଁ, ମୁଁ 10ଟା 11ଟା ବେଳକୁ ପୂଜା କରିବି। ତ ମୁଁ କାଲି ସକାଳେ ହିଁ ସେସବୁକୁ ଆଣିବି। ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଫୁଲ ସେସବୁ ମୁଁ କାଲି ସକାଳେ ଆଣିବି। ବାକି ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ତ ସେଇ ଜିନିଷ ମୋତେ ସନ୍ଧ୍ୟାବେଳକୁ ଆଣିବାକୁ ହେବ। ତ ସକାଳ ଟାଇମ୍ର ଯାହା ଯେମିତି ଭିଡ଼ିଓ ମୁଁ କରିଥିଲି, ଆପଣଙ୍କ ସହିତ ସେୟାର କଲି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।